ନୂଆଖାଇ ଜୁହାର। ଆଜି ଆମ ଅନୁଗୁଳରେ ନୂଆଖାଇ ନାଇଁନ, ଲେକିନ୍ ପଶ୍ଚିମ ଓଡ଼ିଶାରେ ଅଛେ। ହାପି ନୂଆଖାଇ ପଶ୍ଚିମ ଓଡ଼ିଶା। ଆଜି ମୋର ମାମୁଁ ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପିଟା ବନାବେ। ମାମୁଁ।
क्यों हिला डाला ना ଆହୁରା ଆସ ଦେଖ ଭାଇ, ଆଜି କାଣା ବନାବା? କରଡି ଭଜା। କାଁ ଭଜା? କରଡି ଭଜା। କରଡି ଭଜା କେବେ ଖାଇଛ କେ? ଖାଇନ? ଓହୋ, ସମ୍ବଲପୁରିଆ ହଉନି, ଆମ ଅନୁଗୁଳିଆରେ ଠିକ ଅଛି। ବର୍ତ୍ତମାନ ତେଲ ଟିକେ ପକେଇବ, ପଞ୍ଚ ଫୁଟଣ ପକେଇବ, ପିଆଜ ପକେଇବ, କଞ୍ଚା ଲଙ୍କା, ପାଚିଲା ଲଙ୍କା ତିନିଟା ପକେଇକିନି କଟର କଟର ଭାଜିବ। ହଳଦୀ ଟିକେ ଦବ, ଜିରା ପାଉଡର ଟିକେ ଦବ, ଲଙ୍କା ଗୁଣ୍ଡ ଟିକେ ଦବ, ସ୍ୱାଦ ଅନୁସାରେ ଲୁଣ ଦେଇକିନି କଟର କଟର ଭାଜିଦବ। ସେଣ୍ଡ ସେଣ୍ଡ ହେଲା ପରେ କରଡି ଆଣିକିନି ଖରଡି ଦବ, ବୁଝିଲ କି ନାଇଁ? ଏପଟ ହେପଟ ଏପଟ ହେପଟ କରିଦବ, ପାଣି ଟିକେ ଦେଇକିନି ତାପରେ ଜୁକଜୁକିଆ କରିଦେଲା ପରେ ଚିକେନ ମସଲା ଅପସନାଲ ଅଛି, ତମେ ପକେଇ ପାର, ନ ପକେଇ ପାର। ଆଉ ଆପଣମାନେ ମତେ କମେଣ୍ଟ କରିକି କହିବେ, ଆପଣ କେବେ କରଡି ଭଜା ଖାଇଛନ୍ତି କି? କରଡି ଭଜା ରେଡି। ଚାଲ ଚକୁଳି ଗୋଟେ ବନେଇଦବା। ଆଜି ଆମର କରଡି ଭଜା ଚକୁଳି ପିଠାରେ ନୂଆ ଖାଇ, ଆଉ ତ କିଛି ଖାଇ ହବନି। ଖାଇଲ ଭାଞ୍ଜି, କେମିତି ଲାଗୁଛି କହିବ? ହଁ, ଖାଅ ଖାଅ, କେମିତି ଲାଗୁଛି? ଏଁ, କେମିତି? ତମେ କହିପାରିବନି, ମୁଁ ଖାଇକିନି କହିବି କେମିତି ଲାଗୁଛି। ଇଏ ମା, ଖଟା ଖଟା ଟିକେ ଲାଗୁଛି, ରାଗ ରାଗ ଲାଗୁଛି। ଇଏ ବୋପା ମା, ବଢିଆ ହେଇ।